ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ 24 ଘଣ୍ଟାରେ ଚାରୋଟି ସ୍ଥାନରେ ଅତି ପ୍ରବଳ ବର୍ଷାର ରେକର୍ଡ ହୋଇଛି। ଚାରୋଟି ସ୍ଥାନରେ ଅତି ପ୍ରବଳ ଓ 17ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଲାଞ୍ଜିଗଡ଼ରେ ସର୍ବାଧିକ 156.4 ମିଲିମିଟର ବର୍ଷା ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 128 ମିଲିମିଟର, ଚିତ୍ରକୋଣ୍ଡାରେ 117, ଅତାବିରାରେ 116, ଟିକାବାଲିରେ 114, ମୟୂରଭଞ୍ଜରେ 102 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତ ଇଏ ଲଘୁଚାପର ପ୍ରଭାବ କିଭଳି ଭାବରେ କୋଉ କୋଉ ସ୍ଥାନରେ ଅତ୍ୟଧିକ ରହିବ, କେତେ ମାତ୍ରାରେ ବର୍ଷା ହେବ, ଏ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆଉ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ପ୍ରଥମେ ଅତୁଲ୍ୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଏ ଲଘୁଚାପକୁ ନେଇ ପାଣିପାଗ ବିଭାଗ ତରଫରୁ କ'ଣ ପୂର୍ବାନୁମାନ କରାଯାଇଛି, ପ୍ରଭାବ କିଭଳି ଭାବରେ ଆପଣ ଦେଖୁଛନ୍ତି, ବର୍ଷା ହେଲାଣି ବିଭିନ୍ନ ସ୍ଥାନରେ?
ବିଲକୁଲ ଉଦିତ, ଭୁବନେଶ୍ୱର ତମାମ ଅଞ୍ଚଳରେ କଳାହାଣ୍ଡିଆ ମେଘ ସାଙ୍ଗକୁ ବର୍ଷା ତୁହାକୁ ତୁହା ଆସୁଛି। ବର୍ଷା ଲଗାତାର ଭାବେ ଲାଗି ରହିଛି ଏବଂ ଆମେ ଆପଣଙ୍କୁ ଦେଖାଇବୁ, ଇଏ ହେଉଛି ବାଣୀବିହାର ଷ୍ଟେସନର ଦୃଶ୍ୟ। ପୁରା ଷ୍ଟେସନ ଖାଁ ଖାଁ, ଯେହେତୁ ବର୍ଷାର ପରିମାଣ ଧୀରେ ଧୀରେ ବଢିବାରେ ଲାଗିଛି। ଯେହେତୁ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେ 2 ଦିନ ଧରି ଏ ଲଘୁଚାପ ଜନିତ ବର୍ଷା 2 ଦିନ ଧରି ଲାଗି ରହିବ, ଅର୍ଥାତ 12 ତାରିଖରୁ ବର୍ଷା ପରିମାଣ ବଢିବ ବୋଲି, 12, 13 ଏବଂ 14 ପ୍ରାୟ 48 ଘଣ୍ଟା ଧରି ଯାହା ବର୍ଷା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ଏ ଲଘୁଚାପ ଜନିତ ବର୍ଷା ତାହା ହିଁ ଦେଖିବାକୁ ମିଳୁଛି। ପୁରା ଭୁବନେଶ୍ୱର, ଆମେ ଯେଉଁ ଯେଉଁ ଅଞ୍ଚଳ ପ୍ରମୁଖ ଅଞ୍ଚଳ କୁହନ୍ତି, ସେ ସମସ୍ତ ଅଞ୍ଚଳରେ ବର୍ଷା ବର୍ତ୍ତମାନ ଲାଗି ରହିଛି। ଏବେ ବର୍ତ୍ତମାନ ଯେହେତୁ ବର୍ଷାର ମଝିରେ ମଝିରେ ଯେହେତୁ ଲଘୁଚାପ ଜନିତ ବର୍ଷା ରହିଛି, ତେଣୁ ବର୍ଷାର ପରିମାଣ ବଢୁଛି ତ କେତେବେଳେ ବର୍ଷାର ପରିମାଣ ଟିକେ କମୁଛି। କିନ୍ତୁ ଟ୍ୱିନ୍ ସିଟି ଅଞ୍ଚଳରେ, ବିଶେଷ କରି ଭୁବନେଶ୍ୱର ଏବଂ କଟକରେ ବର୍ତ୍ତମାନ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହେଉଥିବା ଯାହା ପାଣିପାଗ ବିଭାଗ ତଥ୍ୟ ବର୍ତ୍ତମାନ ଦେଇଛି, ଲାଟେଷ୍ଟ ଅପଡେଟ୍ ରହିଛି। ପ୍ରତି ଘଣ୍ଟାରେ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଉଛି ଏବଂ ଏ ବର୍ଷା ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଯାହା କହୁଥିଲା ଯେ ବର୍ଷା କୁହାଯାଉଥିଲା ବର୍ଷାର ପରିମାଣ ବଢିବ ସେଇଭଳି ଭାବରେ। ଏବଂ କଥା ଉଠୁଛି ଯେ ୟେଲୋ ୱାର୍ଣ୍ଣିଂ, ଏଥିପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି। ବିଶେଷ କରି ହେଭି ରେନଫଲ ଯେଉଁ ଜିଲ୍ଲାଗୁଡ଼ିକରେ ହେବ, ସେ ଜାଗାରେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଦେଓଗଡ଼, ଝାରସୁଗୁଡ଼ା, ଗଜପତି, ରାୟଗଡ଼ା ଏବଂ ଢେଙ୍କାନାଳ ଓ କୋରାପୁଟ, ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଲଘୁଚାପ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଯେହେତୁ ଧୀରେ ଧୀରେ ଲଘୁଚାପ ଘନୀଭୂତ ହେଉଛି, ତେଣୁ ତାର ପ୍ରଭାବ ଆହୁରି ମଧ୍ୟ ବଢିବ ଏବଂ ଏହା ଘୂର୍ଣ୍ଣିବଳୟ ରୂପ ନେଇପାରେ। ତା ଛଡ଼ା ଯାହା କୁହାଯାଉଥିଲା, ଯେଉଁ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ହୋଇଥିଲା, ସେ ନିଅଣ୍ଟିଆ ବର୍ଷାକୁ ଏ ବର୍ଷା ହୁଏତ ସେଥିରେ ସ୍ୱାଭାବିକ ସ୍ଥିତିକୁ ନେଇ ଆଣିପାରେ ଏବଂ ଚାଷୀ କୂଳ ଯେଉଁଭଳି ଭାବରେ ବିନା ବର୍ଷାରେ, ବର୍ଷାର କମ ପରିମାଣ ବର୍ଷା ପାଇଁ ଚାଷୀ କୂଳ ଯେଉଁଭଳି ପ୍ରଭାବିତ ହେଉଥିଲା, ସେଥିପାଇଁ ମଧ୍ୟ ଏହା ସେଇ
କିଛି କିଛି ମାତ୍ରାରେ ବିଭିନ୍ନ ସ୍ଥାନରେ ନିଅଣ୍ଟିଆ ବର୍ଷା ହେଉଥିଲା, ତେଣୁ ଇଏ ଲଘୁଚାପ ହୁଏତ ତାର ଭରଣା କରିପାରେ, ଏ ଆଶା କରାଯାଉଛି। ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଆମ ସହିତ ସୌମ୍ୟରଞ୍ଜନ ମଧ୍ୟ ରହିଛନ୍ତି ଭୁବନେଶ୍ୱରରୁ। ସୌମ୍ୟରଞ୍ଜନ, ଆପଣ ବର୍ତ୍ତମାନ କୋଉ ଅଞ୍ଚଳରେ ଅଛନ୍ତି ଏବଂ ଲଘୁଚାପ ଜନିତ ବର୍ଷା ସେଠି ଆରମ୍ଭ ହେଲାଣି କି?
ନିହାତି ଉଦିତ, ଦେଖନ୍ତୁ, ଯେମିତି ଅତୁଲ୍ୟ ଦେଖାଉଥିଲେ ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ତାର ପ୍ରଭାବ ବର୍ତ୍ତମାନ ରାଜ୍ୟରେ ଆରମ୍ଭ ହୋଇଗଲାଣି ଏବଂ ଭୁବନେଶ୍ୱର ସମେତ ଅନେକ ଜିଲ୍ଲାରେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ମୁଁ ବର୍ତ୍ତମାନ ଭୁବନେଶ୍ୱର ଚିତ୍ର ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ପାଖାପାଖି ଅଧଘଣ୍ଟା ଧରି ବର୍ଷା ବର୍ତ୍ତମାନ ଲାଗିକି ରହିଛି ଏବଂ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅନୁମାନ ରହିଥିଲା ଯେ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ତାହା ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ପାଖାପାଖି 24 ଘଣ୍ଟା ଧରିକି ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗିକି ରହିବ ଏବଂ ସେ ଅନୁମାନ ବର୍ତ୍ତମାନ ସତ ହେଉଛି। ଏବଂ ଦେଖୁଥିବେ, ପାଖାପାଖି ଭୁବନେଶ୍ୱର ସମେତ ଅନେକ ଜିଲ୍ଲାଗୁଡ଼ିକରେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଭୁବନେଶ୍ୱରରେ ପାଖାପାଖି 20 ମିନିଟ୍ ଧରି ବର୍ତ୍ତମାନ ବର୍ଷା ଲାଗିକି ରହିଛି। କେତେବେଳେ ଝିପିଝିପି ବର୍ଷା ହେଉଛି ତ କେତେବେଳେ ଜୋରେ କାଚି ମଧ୍ୟ ଦେଉଛି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ହସ୍ତଗତ ହୋଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି ଏବଂ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ, ସେ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆମେ ଯଦି ଦେଖିବା ତାହେଲେ ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଗଜପତି, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ଗଞ୍ଜାମ, ନୂଆପଡ଼ା, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଅର୍ଥାତ୍ ଉପକୂଳ ଏବଂ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ 24 ଘଣ୍ଟା ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ବର୍ଷା ମଧ୍ୟ ରହିବ, ତା ସହିତ ସାମାନ୍ୟ ଘଡ଼ଘଡ଼ି ମଧ୍ୟ ରହିବ। ଏବଂ କୁହାଯାଉଛି ଯେ ଗୋଟେ ଗୋଟେ ସ୍ଥାନରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି ଯେ ଗୋଟେ ଗୋଟେ ସ୍ଥାନରେ 1ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ। ଏବଂ ଯାହା ଯେହେତୁ ପାଣିପାଗ ବିଭାଗ ଏନେଇକି ସୂଚନା ମଧ୍ୟ ଦେଇଛି, ସତର୍କ ସୂଚନା ମଧ୍ୟ ଜାରି କରିଛି। ଏବଂ ମୁଁ ଯେମିତି କହୁଥିଲି ଯେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯେ 24 ଘଣ୍ଟା ପାଇଁ, 24 ଘଣ୍ଟା ଧରିକି ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଏବଂ ଇଏ ଯେମିତି ଚିତ୍ର ଦେଖୁଥିବେ ଯେ ଭୁବନେଶ୍ୱରରେ ଲଘୁଚାପର ପ୍ରଭାବ ଦେଖିବା ଆରମ୍ଭ ହୋଇଗଲାଣି ଏବଂ ଭୁବନେଶ୍ୱର ସମେତ ଏବେ ବି ଯେମିତି ମୁଁ କହୁଥିଲି, ଯାହା ସୂଚନା ମିଳୁଛି ଯେ ଭୁବନେଶ୍ୱର ସମେତ ଓଡ଼ିଶାର ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷା ଲାଗିକି ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା ମଧ୍ୟ ହେଉଛି ଏବଂ ସ୍ଥାନେ ସ୍ଥାନେ ସାମାନ୍ୟ ଘଡ଼ଘଡ଼ି ବିଜୁଳି ମଧ୍ୟ ଦେଖିବାକୁ ମିଳୁଛି। ଏବଂ ବଡ଼ କଥା ହେଉଛି ଉଦିତ ଯେ 24 ଘଣ୍ଟା ପର୍ଯ୍ୟନ୍ତ ଏହି ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଭୁବନେଶ୍ୱରରେ ଆପଣ ଜାଣିଥିବେ ଯେ ଯେତେବେଳେ ବର୍ଷା ହୁଏ ସେତେବେଳେ ୱାଟର ଲଗିଂ ସମସ୍ୟା ଦେଖାଯାଏ, ଯାହାକୁ ନେଇକି ରାଜଧାନୀବାସୀ ଚିନ୍ତାରେ ଥାନ୍ତି। ତେଣୁ ଯଦି ହୁଏତ ବର୍ତ୍ତମାନ ମଧ୍ୟ ରାଜଧାନୀବାସୀଙ୍କ ମନରେ ସେଇ ଛନକା ପଶିଛି ଯେ ଆକାଶ ଯେଉଁ ମାତ୍ରାରେ ମେଘାଚ୍ଛନ୍ନ ରହିଛି, ଯେହେତୁ 15ରୁ 20 ମିନିଟ୍ ଧରିକି ବର୍ତ୍ତମାନ ବର୍ଷା ଲାଗିକି ରହିଛି ଏବଂ ଯଦିଓ ଏତେ ମାତ୍ରାରେ ଅଧିକ ମାତ୍ରାରେ ବର୍ଷା ହେଉନି ବା ପ୍ରବଳ ବର୍ଷା ହେଉନି, ଝିପିଝିପି ବର୍ଷା ମଧ୍ୟ ହେଉଛି। ତେଣୁ ଯଦି ଏଇଭଳି ଭାବେ ଘଣ୍ଟାରୁ ଅଧିକ ସମୟ ଧରିକି ବର୍ଷା ଲାଗିକି ରୁହେ, ତାହେଲେ ଭୁବନେଶ୍ୱରରେ ୱାଟର ଲଗିଂ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ, ୱାଟର ଲଗିଂ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ରାଜଧାନୀବାସୀ, ଏ ଚିନ୍ତା ମଧ୍ୟ ରହୁଛି। ଏବଂ ଯେମିତି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅନୁମାନ ରହିଛି ଯେ କି ଯେହେତୁ 24 ଘଣ୍ଟା ବର୍ଷା ହେବ, ତେଣୁ ଏବେ ଦେଖିବାର କଥା ହେଉଛି ଯଦିଓ 15-20 ମିନିଟ୍ ବର୍ଷା ହେଇଛି, କିନ୍ତୁ ଆଉ କେତେ ସମୟ ଧରିକି ବର୍ଷା ହେଉଛି ତାହା ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଯାହା ଚିତ୍ର ମୁଁ ଦେଖୁଥିଲି ଯେ ଭୁବନେଶ୍ୱର ସମସ୍ତ ଅନେକ ଜିଲ୍ଲାରେ, ଓଡ଼ିଶା ରାଜ୍ୟର ଅନେକ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲଘୁଚାପର ପ୍ରଭାବ
ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଗୋଟିଏ ସ୍କ୍ରିନରେ ମଧ୍ୟ ଇଏ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି କି ଟ୍ୱିନ୍ ସିଟିରେ କିଭଳି ଭାବରେ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପ୍ରତି ଘଣ୍ଟା ବର୍ଷା ହେଉଥିବା ଇଏ ପୋଷ୍ଟ କରାଯାଇଛି। ବର୍ତ୍ତମାନ ଭୁବନେଶ୍ୱର ଓ କଟକରେ କିଛି କିଛି ଅଞ୍ଚଳରେ ତୀବ୍ର ବର୍ଷା ବା ତୀବ୍ର ବୃଷ୍ଟିପାତ ଜାରି ରହିଛି।